ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇହାଚିନି ଆମେ ଜଳଖିଆ ପତ୍ର ଏଇଟା କରି ସାରିଲୁ, ଆଉ କରି ସାରିଲୁ କି ଟିକେ ଯେନ୍ତା ଫୁରସତ ବୋଲସି 5-10 ମିନିଟ୍ ବଏସି, ତାରପରେ ଫିର୍ ସିନେ ରନ୍ଧା ବଢ଼ା କରସି, ପୂଜା ପାଠ ସବୁ ସାରିଦେଲି। ବାକି ମତେ ନିକେଁ ପରଦିନ ସନ୍ଧ୍ୟାରୁ ହେଲାନ ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ଫେର୍ ବି ହସୁଥିସି। ଭଲ୍ ନାଇଁ ଲାଗ୍ବାର୍ ବେଲେ ନିକେଁ ସେ ତଣ୍ଟି ପୁରା ପେନ୍ ହେଇକିରି ବେଲେ ପୁରା କଣ୍ଟା କଣ୍ଟା ଗଲା ଗଲା ଲେଖେନ୍ ଲାଗି ଥଣ୍ଡା ଲାଗି ଏ ପାଗ ଏନ୍ତା ହଉଛେ। ତ ଭଲ୍ ନାଇଁ ଲାଗ୍ବା, ଟିକେ କସକସାଲା ଲେଖେନ୍ ଜର ଜର ଲାଗୁଛେ। ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓଟା, ଆଜିର ବ୍ଲଗ୍ଟା। ଆଉ ଯାହା ଯାହା ବି ହେବା ଫେର୍ ଟିକେ ଟିକେ କରି ଆପଣମାନଙ୍କ ସାଙ୍ଗେ ଏନ୍ତା ସେୟାର କରିତେ ଯିମି। ଏଇଟା ଟିକେ ବାହାରୁଛୁଁ ଦୁଇ ଲୋକ, ଟିକେ ବୁଲି ବୁଲା କରି ଆସ୍ମୁ, ଆଉ ବାହାର ଆଡ଼େ ଯିମା, ଟିକେ ବୁଲି ବୁଲା କରି ଆସ୍ମା। ଆଉ ହୁତା ଆଜ୍ଞା ଟିକେ ସପୋର୍ଟ କରସନ୍ ବୋଲି ସିନା, ନାଇହେଲେ କାହିଁ ଯାଇପାରତି? ଘର ଭିତରେ ଘର ଭିତରେ ଏନ୍ତା ବସିଥିତି। ଆଉ ଟିକେ ଯିମା ବୁଲି ବୁଲା କରି। ଆଉ ଏମିତି କରି ମୋର୍ ଭିଡ଼ିଓକେ ସପୋର୍ଟ କରୁଥାଉନ୍, ଆଗକେ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣ ମାନେ ଦେଖବାର୍କେ ପାଇବେ। ଦେଖୁନ୍, ତଣ୍ଟି ପୁରା ବସି ଯାଇଛି ବେଲେ ଭଲ୍ ନାଇଁ ଲାଗ୍ବା ଟିକେ ବି। ତ ଚାଲୁନ୍ ଫେର୍ ଟିକେ ବୁଲି ବୁଲା କରି ଆସ୍ମା, ଆଉ ଫେର୍ ରନ୍ଧା ଘରକେ ଯିମା ନ, ଫେର୍ କାମ କରି ଆଉ କାଣା। ଯାଇଥିଲୁ ବୁଲି ବୁଲା, ଆଉ ତାର୍ ପରେ ମାମୁନି ଘରକେ ଟିକେ ପଲେଇ ଆଇଲୁ, କାହିଁକି ତାଙ୍କର ଘର ବି ଅଛେ ଛକେ ଛକେ ପୁରା। ଆଉ ଫେର୍ ଯେନ୍ ନେକ୍ସଟ ଭିଡ଼ିଓ ମାନେ ଛାଡ଼ମି ନିକେଁ, ବହୁତ ହିଁ ଖାସ୍ ଅଛେ, ବହୁତ ହିଁ ଭଲ୍ ଭିଡ଼ିଓ ମାନେ ଅଛେ। ଆଉ କେନ୍ଥିର୍ ଲାଗି ସେଟା ହେବାର୍କେ ଯାଉଛେ, ଯେନ୍ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବୋଲଛେ, ଆଉ ସେଟା ବି ଜାନବାର୍କେ ପାଇବେ ସେ ଭିଡ଼ିଓ ଦେଖିଲେ ଯାକି। ଆଉ ହେଥିର୍ ଲାଗି କହୁଛେଁ, ସେଟା ବି ସବୁ ଡିସ୍କସନ୍ କରବାର୍ ଲାଗି ଆସିଥିଲୁ ମୋର୍ ଝି ଘରକେ। ତ ବସିଦେଲି ଫେର୍ ଦୁଲିନ ଟିକେ, ଆଉ ଏନ୍ତିକରି ସେମାନେ କଥାବାର୍ତ୍ତା ହଉଛନ୍, ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେସି, ଆଉ ତାରପରେ ଫେର୍ ଯିମା ଘରକେ। ତ କଥାବାର୍ତ୍ତା ଆମର ସରିଗଲା ମାମୁନି ଘରେ ଯାହା ବି ଡିସ୍କସନ୍ କରୁଥିଲୁ। ଆଉ ଚାଲୁନ୍ ଫେର୍ ଯିମା ଘରକେ। ଗାଡ଼ି ଷ୍ଟାର୍ଟ କର। ଆମେ ବସିଥିଲୁ, ଫେର୍ ପ୍ରତୀକ ବି ଆଇଥିଲା। ଆମର ଗାଡ଼ି କାଇଁ ଗଲା?
ଭିତରକେ ପଶିଛି।
ହେନ୍ତା କେଁ ଖୋଲ। ଆଉ ପ୍ରତୀକ ବି ଆସିଥିଲା, ସେ ଟିକେ ପରେ ଯିବା। ହୋତା ଏଙ୍କର ସୋର ବି ନେଇ ବେଲେ କିନି ଆମର ଗାଡ଼ି ଭିତରେ ଅଛି, ସେ ବୋଲଛନ୍ କି ବାହାରେ ଅଛି। ଗାଡ଼ି ବାହାର କର। ଆଉ ପ୍ରତୀକ ପଛେ ଯିବା, ବାପା ଏକଲା ଅଛନ୍ ବୋଲି ହରବରେଇ କରି ଚାଲ ଯିମା ଚାଲ ଯିମା ବୋଲଛନ୍। ଆଉ ଗଲେ ଫେର୍ ତ ରନ୍ଧାବଢ଼ା କର୍ମି ନା, ହେତି ଯେ ବୋଲିକିରି। ଚାଲ ଚାଲ ଚାଲ। ଭାତ ଡାଲ ବସେଇ ଦେଇଛେ ମୋର୍ ସିଟି, ଫେର୍ ଡାଲ ହଉଛି, ଡାଲ ସିଟି ମାରଲାନ। ଯାଉଁ ଯିମା ଆମର୍ ବାରିନୁ କେଁ ଶାଗ୍ ହେଇଛି ଯେ ଶାଗ୍ ଟିକେ ତୁଲମା। କାଲ୍ ତ ଦେଖେଇଥିଲି କଲମୋ ଶାଗ୍ ହେଇଥିଲା, କଲମୋ ଶାଗ୍ ମୁଠେ ହେଇଥିଲା, ଏଇଟା ବି କମ୍ ହେଇଛେ। ଆସନ୍ ଯିମା ଶାଗ୍ ତୁଲମା। ଏ ଦେଖୁନ୍ ଯେନ୍ ଶାଗ୍ କହୁଥିଲି, ଆଉ ଇଟା ଆପଣଙ୍କର ଆଡ଼େ କାଣା କାଣା କହେସନ୍ ମୁଇଁ ତ ନାଇଁ ଜାନି। ଆମେ ଛୁଆ ଦିନୁ ଇଟା ଆମେରିକାନ୍ ଶାଗ୍ ବୋଲିକିରି କହୁଁ, ଆଉ ଅଧେ ଚାଇନା ପୋଇ ବୋଲିକିରି କହେସନ୍। ତ ଇଟା ଫୁଲ୍ ଫୁଲା ହେଇ ବସୁଛେ, ପଛେ ବୁଢ଼େଇ ଯିବା ବେଲେ ଇଟାକେ ତୁଲି ଦଉଁ। ଆଉ ଇଟା ନିକେ ପୁରା ସେ ଅମରି ଲେଖେନ୍ ଶାଗ୍ ଏ। ଅମରି ବେଲେ ଇଟା ନିକେ ନାଡ଼ ଏନ୍ତା ଦେଖୁନ୍, ଇଟାକେ ବି ଜଗେଇ ଦେବେ ବେଲେ ହେଇଯାଏସି, ଭଲ୍ ଲାଗ୍ସି। ସାଧା ବାଇଗନ୍ ପାତଲଘଣ୍ଟା ଦେଇକିରି ବି ରାନ୍ଧବେ। ଆଉ ସେ କାଣା କହେସନ୍ କି ବାଦାମ ମାଖନ୍ ହେନ୍ତାକେ ଦେଇକି ରାନ୍ଧଲେ ସେ ମୂଲା ଶାଗ୍ ଲେଖେନ୍ ହେଟା ବି ଭଲ୍ ଲାଗ୍ସି। ତ ଦେଖମା କେନ୍ତା କେନ୍ତା କି ରାନ୍ଧମା ଯେ। ଖୁଣ୍ଟି ଖୁଣ୍ଟା କରି ଫେର୍ ଇଟା କରିଦଉଛେ।
ଖରା ତ ଦେଇଛି। ଛାଡ଼ତା ଦିନ ଦୂର ଭଲ ଲାଗେ ଧାନ ମାନେ ଭଲ।
ଶାଗ୍ ତୁଲି ସାରିଦେଲି, ଆଉ ଇହାଚିନି ଗୁରସ୍ ବାଲା ଆଇଥିଲେ, ଗୁରସ୍ ରଖୁଛେଁ। ବାବୁ ହେତ୍କି ବେଲୁ ନେଇ ଆସି, ଇହାଚିନି ଆସୁଛେ ଏଟା।
ପୁରା ସେ ଦଶରା ମାସର ଧାନ ବେଶୀ ଦିଶିଗଲାନ।
ବଡ଼ ବଡ଼ ହେଲାନ। ଧାନ ବାହାରବା ଏଇଟା? ନୂଆଖାଇ ବେଲକେ ଧାନ ବାହାରବା?
ଏ ସରିଆ ଧାନଟା ବାହାରବା, ଜଙ୍ଗଲ ପଟ ପଟା ହେଟା।
ଇଆଡ଼େ ନାଇଁ ନ ତ ହେନ୍ତା।
ଇଆଡ଼େ ନାଇଁ ନ। ହେଟା ଜଙ୍ଗଲ ପଟ ବାଲିଆ ମାଟି ମାନକୁ ହେ ଧାନଟା ହେସି।
ହୟ ହୟ ହୟ।
ଆମର କୁନ୍ଧାର ମାଟି ନି ହୁଏ।
ଆମର ଇଆଡ଼େ ତ ଦିଶବାର ବି ନାଇଁ ଧାନର ନାଁ ଗନ୍ଧି ନାଇଁ ନ।
ଦେଖିବେ ନା ନୂଆଖାଇକେ ଚାପି ଆଇବା ଯେ।
ହଁ, ହେଟା ବି ସତ।
ହଏ।
ଇଟା ବାହାରୁଛନ୍ ଟିକେ ମାର୍କେଟ ଆଡ଼େ, ଯେହେଟା କହୁଛେଁ ମେଡ଼ିସିନ୍ ଟିକେ ଆନବ ବୋଲିକିରି। ବେଲେ ବାପାର ମେଡ଼ିସିନ୍ ବି କାଣା କାଣା ସରିଲାନ ଆନବେ। ଆଉ ମୋର୍ ଥଣ୍ଡା ହେଇଯାଇଛେ କିନି ବେଲେ ତଣ୍ଟି ଯେନ୍ କାଟୁଛେ ବୋଲଛେଁ, ଲିଭୋସେଟ୍ରିଜିନ୍ ଟିକେ ଆନବ ବୋଲିକିରି କହୁଛେଁ। ସୋର୍ କରବ। ଆଉ କାଣା ଆନବ ବୋଲେ ପନିପରିବା? ହଁ, ଦେଖବ କେନ୍ତା ପାଇବ ବୋଲେ ଆନବ ହେଲା।
ରାତି ଫେର୍ କାଣା କାଣା ରାନ୍ଧା ବଢ଼ା ହେବା ଯେ ସେଟା ଫେର୍ ଚିନ୍ତା। ଲେଡ଼ିଜ୍ ମାନଙ୍କ ତ ଏଟା କାଣା ରାନ୍ଧମୁ, କାଣା ବାଢ଼ମୁ, ଏଇଟା ନ ଚିନ୍ତା। ତ ଠିକ୍ ଅଛି, ତାଙ୍କୁ ପହଲା ବଟେଇ ଦଉଁ। ଦେଖ, ଯେନ୍ଟା ସୁବିଧା
ଆଲୁ ଅଛି କି ନି?
ଆଣିଥିଲ ପରେ।
ବୋଇଲେ ଆଲୁ ଭର୍ତ୍ତା କରିଦିଅ।
6:15 ଆଡ଼େ ହେଲାନ ଏଇଟା, ବେଲ୍ ବୁଡ଼ି ବସଲାନ। ତାଙ୍କୁ ବଟେଇ ଦେଲା, ଯେଉଁ ଯିମା ଫେର୍ ଘରକେ। 7:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ବସିଛେଁ, ବାପାଙ୍କୁ ଜଳଖିଆ ଦେଇଦେଲି, ଦୋସା ବନାଲି, ବାପାଙ୍କୁ ଦେଇଦେଲି। ଆଉ ସେ ଦୁଇ ବାପ ଯାଇଛନ୍ ମାର୍କେଟ ଆଡ଼େ କେନ୍ ଆଡ଼େ। ମତେ ଯେ ଟିକେ ବି ଭଲ୍ ନାଇଁ ଲାଗବାର୍, ତଣ୍ଟି ଆବାଜ ଜଣା ପଡ଼ୁଥିବା ପୁରା ବସି ଯାଇଛେ। ଆଉ ପୁରା କସକସେଇ କରି ଜର ଜର ବାଗି ଲାଗୁଛେ। ପରଦିନ ହେଲାନ ତଣ୍ଟି ଟିକେ ଟିକେ କାଟୁଥିଲା, ବାକି ଇହାଦେ ଅଧା ଘଣ୍ଟା ହଉଛେ ମୁଟେ ବି ଭଲ୍ ନାଇଁ ଲାଗବାର୍, ମୁଡ଼୍ କାନ୍ ଦୁଖେଇ ଯାଉଛେ। ଆଉ ସେ ଯାଇଛନ୍, କେତେବେଲେ ଆସିବେ କି ଜାନିଛେ। ବେଲେ ଜୁଗିଛେଁ, ବେଲେ ଗରମ ଗରମ ନାଇଁ ହେଲେ ମାନେ କେହି ନାଇଁ ଖାନେ କିନି। ଆଉ ଦୋସା ଭଲ୍ ନାଇଁ ଲାଗେ ଏନ୍ତି କରି ବେଲେ କରିକି ରଖିଦେବେ। ତ ଆସିଲେ ଦୁଇ ବାପୁ ଫେର୍ କରିକିରି ଦେମି ବୋଲିକିରି। ଆଉ ଟିକେ ଆଲୁ କମ୍ ପଡ଼ବା ବି ଲାଗଲା ଯେ ଫେର୍ ଆଲୁକେ ହେଟା ବସେଇ ଦେଇଛେଁ ସିଝାବାର୍ ଲାଗି। ହେଲେ ଫେର୍ ସେମାନଙ୍କୁ ଆସିଲେ ଦୋସା ଦେମି, ଆଉ ଫେର୍ ରାତି କାଣା କାଣା କର୍ମା ଯେ କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖ୍ସି ବୋଧେ ବାବୁ ଆସିଲାନ ହେନ୍ତା ମତେ ଲାଗୁଛେ। ଯାଏସିଁ ପହେଲା ତାର୍ ଲାଗି ଟିକେ ବନେଇ ବୁନା ଦେମି। ଇଟା ଦେଖୁନ୍, ବାବୁ ଲାଗି ବସେଇଛେ ଆଲୁ ପରଟା। ଆମର୍ ଲାଗି ଦୋସା ବନାଲି, ଆମେ ସମସ୍ତେ ଖାଇଲୁ। ଆଉ ତାର୍ ଲାଗି ଆଲୁ ପରଟା ବେଲେ ରାତି ଲାଗି ଏକା ସାଙ୍ଗେ ଖାଇଦେମି ବୋଲଛେ। ବେଲେ ସେ ବସି ବସି ଏଇଟା ଖାଉଛେ, ମୁଇଁ ଗରମ ଗରମ କରତେଲ୍ ଯାଉଛେ। 8:30, 9 ହେଇଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ଚାଲିଛେ ତାଲି। ବେଲେ ହୋତା ଆଜ୍ଞା ଫେର୍ କାଣା ଖାଇବେ ତାଲି ଯେ ତାଙ୍କର ରୁଟି ସଜର ନୁହେଁ କରେଁ ତାଲି ତରକାରୀ ଟିକେ। ଆଉ ବାବୁଟା ପଟିଗଲାନ, ସେ ଖାଇଲା ଆଲୁ ପରଟା, ବାପା ଦୋସା, ମୁଇଁ ଖାଇଲି ଦୋସା। ମୁଇଁ ତ ଚା ଟିକେ ପିଇମି ନା, ମତେ ଏନ୍ତା ଲାଗୁଛେ ତଣ୍ଟି କାଟୁଛେ ଯେନ୍ କହୁଥିଲି। ଆଉ ତାଙ୍କର ଲାଗି ତରକାରୀ ଟିକେ ଫେର୍ କାଣା ଟିକେ କର୍ମି ବେଲେ ଫେର୍ ଖାଇବେ। ଆଉ ଚକେଲ ଯୁଡ଼େ ଇ ଦୋସା ଯୁଡ଼େ ଯେନ୍ ଖାଇଛନ୍, ହେଥିର୍ ଲାଗି ଟିକେ କର୍ ଧୀମେ ଧୀମେ ଖାଇବେ ବେଲେ 10 ବାଜୁ ବାଜି ନି କେ।
ପୋଡ଼ିଗଲାନ, ପୋଡ଼ିଗଲାନ।
ନାଇଁ, ମୁଇଁ ତ ଉଠେଇ ଦେଲି ନ, ଆଉ କାଣା ଅଛି?
ହୁଁ, ସରିଗଲା ମୋରଟା।
ତମ ତରକାରୀ ଟିକେ କରମି ପରେ।
ହଉ, ଜଲ୍ଦି କର।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନୁ ରଖୁଁ। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗବା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବା କେ ନାଇଁ ଭୁଲବେ। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲେ ଲାଗି ବାଏ ବାଏ।